ପାରାଦୀପ ଦୂର ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ଜାହାଜ ଦେହରେ ପିଟି ହେଲା ଟ୍ରଲର। ଆଜି ସକାଳୁ ମା ମିନି ନାମକ ଏକ ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ରକୁ ଯାଉଥିବା ବେଳେ ସମୁଦ୍ର ଭିତରେ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ଦେହରେ ପିଟି ହୋଇ ଓଲଟି ପଡ଼ିଥିବା ବେଳେ ସେଥିମଧ୍ୟରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣ ସମୁଦ୍ର ଭିତରେ ଗଳି ପଡ଼ିଥିଲେ। ସେଥିମଧ୍ୟରୁ 2 ଜଣ ନିଖୋଜ ଥିବା ବେଳେ 5 ଜଣଙ୍କୁ ପାଖରେ ଥିବା ଅନ୍ୟ ଏକ ଟ୍ରଲର ସେମାନଙ୍କୁ ଉଦ୍ଧାର କରିଥିଲା। 9/9/2009ରେ ବ୍ଲାକ୍ ରୋଜ୍ ଜାହାଜଟି ଚୋରା ମାଲ ନେଇ ଯାଉଥିବା ବେଳେ ଦୂର ସମୁଦ୍ର ଭିତରେ ଓଲଟି ପଡ଼ି ରହିଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।